ଟିଟିଲାଗଡରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥ ଉତ୍ସବ ପାଳିତ ହୋଇଯାଇଛି। ସାରା ବିଶ୍ୱରେ ଭାରତର ଗଣତନ୍ତ୍ରକୁ ମାନ୍ୟତା ମିଳିଛି। ଗଣତନ୍ତ୍ରରେ ଭୋଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତା ନିର୍ବାଚନରେ ସମସ୍ତ ଭୋଟର ଭାଗ ହୋଇ ଜନପ୍ରତିନିଧିଙ୍କୁ ଚୟନ କରିବା ବାର୍ତ୍ତା ନେଇ ପଥ ଉତ୍ସବ ପାଳିତ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପାଳିତ ହେଉଥିବା ଏହି ପଥ ଉତ୍ସବରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଟିଟିଲାଗଡ଼ ଡିଏଭି କଲେଜରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହିତ ଗୋପବନ୍ଧୁ ପାର୍କଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଭାରତଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଜିଲ୍ଲା ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ ଗୋଟେ ୱାକାଥନ୍ ଏବଂ ପଥୋତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଜିଲ୍ଲା ସ୍ତରରେ ସମସ୍ତ ଅଧିକାରୀ ତଥା କଲେଜର ଯେଉଁ ନବ ନାଗରିକ ହୋଇଛନ୍ତି, ସେମାନେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଗଣତନ୍ତ୍ର ପ୍ରତି ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ଏବଂ ମତଦାନକୁ ଲୋକଙ୍କ ମଧ୍ୟରେ ଅଧିକ ଅଧିକ ଜାଗୃତ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି।